ଭକ୍ତି ସ୍ୱରୂପ ଶ୍ରୀଧର ମହାରାଜ, ପୁରୀର ଗୁଣ୍ଡିଚା ମନ୍ଦିର ନିକଟରେ ଶ୍ରୀ ଚୈତନ୍ୟ ଚନ୍ଦ୍ର ଆଶ୍ରମ ମଠାଧ୍ୟକ୍ଷ। ବାବା ଆମର ଆଶ୍ରମ ଯାଇଥିଲେ 2-3 ଦିନ ପୂର୍ବରୁ। ଆମକୁ ଏଇ ଅନ୍ତର୍ବେଦିକ ଏଠାରେ ଯଜ୍ଞ ହେଉଛି, ତେଣୁ ନିମନ୍ତ୍ରଣ କରିବା ପାଇଁ ଯାଇଥିଲେ। ମୁଁ ତାଙ୍କୁ କହିଲି, ଠିକ୍ ଅଛି, ମୁଁ ଯିବି। ତେଣୁ ତାଙ୍କର ନିମନ୍ତ୍ରଣ ରକ୍ଷା କରି ତାଙ୍କର ଏଇ ଯଜ୍ଞରେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ, ବର୍ତ୍ତମାନ ପରିବେଶ ବିଶ୍ୱର ବର୍ତ୍ତମାନ ବିପର୍ଯ୍ୟୟ ଅବସ୍ଥାରେ ଅଛି, ଆପଣମାନେ ସମସ୍ତେ ଜାଣନ୍ତି, ଯୁଦ୍ଧ ଚାଲିଛି ଆଉ ମହାମାରୀ ଚାଲିଛି। ତେଣୁ ବାବା କିଭଳି ଏଇସବୁ ବିପର୍ଯ୍ୟୟ ଦୂର ହେବ, ସମସ୍ତର କଲ୍ୟାଣ ହେବ, ସେଥିପାଇଁ ଏସବୁ ଯଜ୍ଞ ଆଦି କରୁଛନ୍ତି। ସେ ଯଜ୍ଞର ଆୟୋଜନ କରି ବହୁତ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ପରର ଉପକାର ପାଇଁ। ବାବାଙ୍କର ହୃଦୟ ପର ଦୁଃଖ ଦେଖିକିରି ବିଗଳିତ ହେଇଯାଉଛି। ତେଣୁ ପର ଲୋକମାନଙ୍କର କିଭଳି ମଙ୍ଗଳ ହେବ, ସେ ଉଦ୍ଦେଶ୍ୟରେ ସେ ଅବ୍ୟାହତ ଚେଷ୍ଟା ରଖିଛନ୍ତି। ଯଜ୍ଞ, ହରିନାମ ସଂକୀର୍ତ୍ତନ, ପ୍ରସାଦ ସେବନ, ବିଭିନ୍ନ ପ୍ରକାର ସବୁ ସଦ ଅନୁଷ୍ଠାନ କରି ଲୋକମାନଙ୍କ କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଏସବୁ ଆୟୋଜନ କରୁଛନ୍ତି।
ବହୁ ପିଲାଦିନୁ ମା ଆଦିଶକ୍ତି ଶାରଳାଙ୍କର ନିର୍ଦ୍ଦେଶ ଆସେ ଯେ ଏଇ ଏଇ ସ୍ଥାନରେ ଏହି କାର୍ଯ୍ୟ ହେବାର ଅଛି। ତେଣୁ ଯାହା ମାଆଙ୍କର ନିର୍ଦ୍ଦେଶ ଆସେ, ତାହା ଏ ଅଧମ ଶିଷ୍ୟ ସନ୍ତାନ ତାର କରେ। ମୋ ନିମିତ୍ତ ମାତ୍ର, ସେ ହିଁ ଜାଣେ ସବୁକିଛି। ମୂଳ କଥା ହେଉଛି, ଯଦି ଆମେ ବୈଜ୍ଞାନିକ ତତ୍ତ୍ୱରେ ଦେଖିବା ଆଉ ଆଧ୍ୟାତ୍ମିକ ତତ୍ତ୍ୱରେ ଦେଖିବା, ଦୁଇ ତତ୍ତ୍ୱରେ ଦେଖିବା, ବିଜ୍ଞାନ ଆଉ ଆଧ୍ୟାତ୍ମିକତା ତତ୍ତ୍ୱରେ, ତେବେ ଯାଗଯଜ୍ଞ କରିବା ଦ୍ୱାରା ଭୂତାଣୁ, ଜୀବାଣୁ, କୀଟାଣୁ ନାଶ ହେବ ଏବଂ ବିଶ୍ୱ ଭ୍ରାତୃତ୍ୱ ଭାବ ମଧ୍ୟ ସୃଷ୍ଟି ହେବ। ଆମର ହିନ୍ଦୁ ଧର୍ମ ହେଉ, ମୁସଲମାନ ଧର୍ମ ହେଉ, ଜୈନ ଧର୍ମ ହେଉ, ଖ୍ରୀଷ୍ଟ ଧର୍ମ ହେଉ, ସବୁ ଭିତରେ ଗୋଟିଏ ଧର୍ମ ହେଉଛି ସନାତନ ଧର୍ମ। ସେ ଧର୍ମର ତତ୍ତ୍ୱ ବର୍ତ୍ତମାନ ଯଦି ବିଶ୍ୱରେ ଗୋଟିଏ ଧର୍ମ ବୋଲି, ଗୋଟିଏ ପିତା, ଗୋଟିଏ ମାତା ବୋଲି ଅନୁଭବ କରିବେ, ସମସ୍ତଙ୍କ ଭିତରେ ଆତ୍ମୀୟତା ଜାଗ୍ରତ ହେବ, ପ୍ରେମ ଭାବ, ମୈତ୍ରୀ ଭାବ, ଆନନ୍ଦ ଭାବ ଜାଗ୍ରତ ହେବ। ସୁନିଶ୍ଚିତ ବିଶ୍ୱରେ ମଙ୍ଗଳ ସାଧେ। ଯେଉଁ ବିଶ୍ୱଯୁଦ୍ଧ ହେଉଛି, ଏହା ମଧ୍ୟ ଦୂରେଇ ଯିବ। ଆମମାନଙ୍କ ଭିତରେ ସତ୍ୟ ସନାତନ ଧର୍ମ ଶ୍ରୀ ଜଗନ୍ନାଥଙ୍କର ଅଖଣ୍ଡ କୃପା ପ୍ରାପ୍ତ ହେବ। ଏ ଅଧମର ନିଶ୍ଚୟ ନିଶ୍ଚୟ ଭାବ ସେଇ ଭଗବାନଙ୍କୁ ଛୁଇଁବ। ସମସ୍ତେ ସୁଖ ଶାନ୍ତିରେ ରହିବେ, ଶାନ୍ତିରେ ରହିବେ, ଏତିକି କାମନା। ତ୍ରିବେଣୀ ଘାଟରେ ଆଜି ଯଦି ଯଜ୍ଞ ହେଉଛି, ତାର କାରଣ କେବଳ ସେଇଆ ଯେ ବିଶ୍ୱରେ ଶାନ୍ତି ଏବଂ ସୁଖ ଆନନ୍ଦ ପାଇଁ।
ମୋ ନାଁ କୃପାସିନ୍ଧୁ ବିଶ୍ୱାଳ, ଘର ହେଉଛି କୂଳକଳପଡ଼ା 42 ମୌଜା, କଟକ ସଦର। ମୁଁ ଦୀର୍ଘ 15 ବର୍ଷ ଧରି ଏଇ ଆମ ଗୁରୁଦେବଙ୍କର ଶରଣରେ ଆସିଛି। ମୁଁ ଦେଖୁଛି, ଇଏ ପିଲାଟି ଦିନରୁ, 4 ବର୍ଷ ଦିନଠୁ ଯେତିକି କଥା କହୁଥିଲେ, ବର୍ତ୍ତମାନ ତାଠାରୁ ବହୁତ କମ୍ କହୁଛନ୍ତି। ବର୍ତ୍ତମାନ ସେ 4 ବର୍ଷ ଦିନଠୁ ଭବିଷ୍ୟତ କଥା କହୁଥିଲେ ଏବଂ ସମସ୍ତଙ୍କର ଦୁଃଖ ହରଣ କରିବା ପାଇଁ ବିଭିନ୍ନ ପ୍ରକାର ଦୈବୀ ଉପାୟରେ ତାଙ୍କର ଇଏ କରୁଥିଲେ, ରୋଗ ପରୀକ୍ଷା କରୁଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା, 2007 ମସିହାରୁ ଆମର ଶାରଳା ଆଶ୍ରମରେ ପ୍ରତିଦିନ ନିଷ୍ଠାପର ଭାବରେ ଯଜ୍ଞ କରାଯାଏ। ଯେଉଁ ଯଜ୍ଞ କି ଯେତେ ଝଡ଼ ବାତ୍ୟା ଯାହା ହେଲେ ମଧ୍ୟ ଯଜ୍ଞ ହେବା ଥୟ। 15 ବର୍ଷ ଧରି, ଏଇ 22 ମସିହାକୁ ହେଲା 15 ବର୍ଷ। ତା ଛଡ଼ା ଆମର ମହାସତ୍ସଙ୍ଗ ଲୀଳା, ଆମର ଯେଉଁ ଏକାଦଶୀ ମହାସତ୍ସଙ୍ଗ ହୁଏ ମାସରେ ଦୁଇଥର, ସେଥିରେ ଭଜନ କୀର୍ତ୍ତନ ହୁଏ। ବାବା ନିଜ ଭବିଷ୍ୟତବାଣୀ କଥା କୁହନ୍ତି, ବହୁତ କଥା କୁହନ୍ତି। ସେ ଯେଉଁଗୁଡ଼ିକ କହିଥିଲେ, କରୋନା କଥା ବହୁ ପୂର୍ବରୁ କହିଥିଲେ ଏବଂ ଏଇ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ ଶ୍ରୀରାମ ନବମୀରେ ହେଲା, ତାକୁ ଦୀର୍ଘ 2 ବର୍ଷ ପୂର୍ବରୁ କହିଛନ୍ତି, ଏଇ ତାରିଖ କହିଛନ୍ତି, ମହାନବମୀ ଏମିତି ହେବ, ଏଇସବୁ କାର୍ଯ୍ୟ ହେବ। ଏଥିପାଇଁ ବାବାଙ୍କର ସମସ୍ତ କଥା ଆମେ ପୁରା ଗ୍ରହଣ କରିଛୁ।
ଶ୍ରୀ ଗୁରୁ ପ୍ରଦ୍ୟୁମ୍ନ କିଶୋର ଦେବ ଚାରିଟେବୁଲ ଟ୍ରଷ୍ଟ ତଥା ମହାସତ୍ସଙ୍ଗ ପରିବାରର ଜଣେ ସଦସ୍ୟା। ଆମର ନିତ୍ୟ ନୈମିତିକ ବିଶ୍ୱ ଶାନ୍ତି ପାଇଁ ଶ୍ରୀ ଗୁରୁଦେବ ଯାଗଯଜ୍ଞ କରିଆସୁଛନ୍ତି ଆଶ୍ରମରେ ତଥା ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଶ୍ୱରେ ସଦା ତଥା ସର୍ବସାଧାରଣଙ୍କ ମଧ୍ୟରେ ଶାନ୍ତି, ମୈତ୍ରୀ, ପ୍ରେମ ଭାବ ଜାଗ୍ରତ ପାଇଁ ଆମେ ଏଠାରେ ଯାଗଯଜ୍ଞ କରୁଛୁ ଏବଂ ଆଜି ଶ୍ରୀରାମ ନବମୀ ଉପଲକ୍ଷେ ମା ଶାରଳାଙ୍କ ନିର୍ଦ୍ଦେଶ କ୍ରମେ, ଶ୍ରୀ ଗୁରୁଦେବଙ୍କର ନିର୍ଦ୍ଦେଶ କ୍ରମେ ଏଠାରେ ଆମେ ଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ କରୁଛୁ ତଥା ଗୋପାଳ ସହସ୍ରନାମ ମଧ୍ୟ ପାଠ କରୁଛୁ।